ଗଲା 20ନୁ 25 ବଛର ପରେ ନୂଆପଡ଼ା ଜିଲ୍ଲାର କାହାକେ ମନ୍ତ୍ରୀ ପଦ ମିଳିଥିବାର ଲାଗି ନୂଆପଡ଼ା ଜିଲ୍ଲାରେ ଚାରିଆଡ଼େ ଲୋକେ ଗୁର୍ଦୁଟେ ଖୁସି। ତିନିଥର ବିଧାୟକ ହେଇଥିବାର ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆଙ୍କୁ ମିଳିଛେ ଯୋଜନା और ସଂଯୋଜନା ବିଭାଗ ସାଙ୍ଗେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ପଦ। ସେ ନୂଆପଡ଼ା ଅଞ୍ଚଳରେ ଜଣେ ଅତି ଲୋକପ୍ରିୟ ନେତା। ଲୋକଙ୍କର ସୁଖ ଦୁଃଖ ନେ ସବୁବେଲେ ଠିଆ ହେବାର ଦେଖବାର୍କେ ମିଲିଥିଲେ। ଇହାଦେ ମନ୍ତ୍ରୀ ହେବାର ପରେ ଆଜି ପହେଲା କରି ଶ୍ରୀ ଢୋଲକିଆ ନୂଆପଡ଼ା ଜିଲ୍ଲାକେ ବୁଲବାର୍କେ ଆସିଥିଲେ। ଖରିଆରନୁ ଖରିଆର ରୋଡ଼ରେ ତାଙ୍କର ଦଳର କର୍ମୀମାନଙ୍କର ସାଙ୍ଗେ ସେ ନୂଆପଡ଼ାବାସୀଙ୍କର ପାଖକେ ଆସିଥିଲେ। ଶ୍ରୀ ଢୋଲକିଆଙ୍କୁ ଭିନ୍ନ ଭିନ୍ନ ଜାଗାନେ ଖରିଆର, କୋମନା, ଉଦ୍ୟାନବନ୍ଦ, ତରବୋଡ଼ା, ନୂଆପଡ଼ା, ଖରିଆର ରୋଡ଼ ଇ ସବୁ ଜାଗାନେ ସାଧାରଣ ଲୋକ और ବିଜୁ ଜନତା ଦଳର କର୍ମୀମାନେ ନୂଆ ଭାବେ ମନ୍ତ୍ରୀ ପଦ ପାଇଥିବାର ମନ୍ତ୍ରୀଙ୍କୁ ଫୁଲମାଲା ଦେଇକରି ପାଛୋଟି ନେଇଥିଲେ। ଭିନ୍ନ ଭିନ୍ନ ଜାଗାନେ ସଭା ସମିତି କରବାର ସାଙ୍ଗେ ବାଇକ୍ ର୍ୟାଲି କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଗରୁ ସେ ଏମଏଲଏ ଥିଲାବେଳେ ନୂଆପଡ଼ା ଜିଲ୍ଲାରେ ଯେନ୍ ଭଳିଆ କାମ ସବୁ କରିଥିଲେ, ମନ୍ତ୍ରୀ ହେଇକରି ସେ ସବୁ କାମ ନୂଆପଡ଼ା ଜିଲ୍ଲା और ଓଡ଼ିଶା ଲାଗି କରବାର୍କେ ଚେଷ୍ଟା କର୍ମି ବୋଲିକରି ନୂଆପଡ଼ା ଜିଲ୍ଲାବାସୀଙ୍କର ଆଗରେ କଥା ଦେଇଛନ୍। ନୂଆପଡ଼ାରୁ ମହେଶ ବାଗ ରିପୋର୍ଟ, ବିଗୁଲ ଟିଭି।